ମୋ ପୁଅ କହୁଥିଲା ଆଇଏଏସ୍ ହେବ, କିନ୍ତୁ ସେ ଗୋଟେ ରାକ୍ଷସ ହୋଇଗଲା। ମୁଁ ଭାବିପାରୁନି ସେ ମୋ ଔରସରୁ ଜନ୍ମ ନେଇଛି। ମୋ ପୁଅକୁ କଡ଼ା ସଜା ଦିଅ, ମୋର କୌଣସି ଆପତ୍ତି ନାହିଁ। ଏଭଳି ପୁଅ ମୋର ଦରକାର ନାହିଁ। ଏଭଳି କଥା ଜଣେ ବାପା ତା ପୁଅ ପାଇଁ କହିଛି। ଆଇଏଏସ୍ ପାଇଁ ପ୍ରସ୍ତୁତି କରୁଥିବା ପୁଅର ହାତ ଯେତେବେଳେ ଅନ୍ୟର ହତ୍ୟାକାରୀ ରକ୍ତରେ ଚୁଡ଼ବୁଡ଼ ହୋଇଥିବ, ସେତେବେଳେ ଗୋଟେ ବାପା ଆଉ କ'ଣ ବା କରିବ? ଶହେ ସଲାମ ସେହି ବାପାକୁ, ଯିଏ ଏଠି ଜମାରୁ ପକ୍ଷପାତିତା କରିନି କି ନିଜ ସହିତ ନିଜେ ସାଲିସ କରିନି, ବରଂ ଯାହା ସତ୍ୟ ତାକୁ ସାମ୍ନାକୁ ଆଣିବା ନିଜ ପୁଅକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ପ୍ରସ୍ତୁତ ଅଛି। ଏଭଳି କଠୋର ଓ ଆଶ୍ଚର୍ଯ୍ୟ କଲା ଭଳି କଥା କହିଛନ୍ତି ପୀୟୁଷ ଧନତରୀଙ୍କ ବାପା। ଆପଣ କହିବେ, ଏ ପୀୟୁଷ କିଏ? ଇଏ ହେଉଛି ସେଇ ପୀୟୁଷ ଯିଏ ଇନ୍ଦୋରରେ ଏମବିଏ ପଢୁଥିବା ଛାତ୍ରୀଙ୍କୁ ଅତି ନିଷ୍ଠୁର ଭାବରେ ହତ୍ୟା କରିଛି। ପୀୟୁଷଙ୍କ ବାପା ବଙ୍କଟଲାଲ ଧନନ୍ତରୀ ଏକ ଖବର କାଗଜକୁ ସାକ୍ଷାତକାର ଦେଉଥିବା ସମୟରେ ଏଭଳି କଥା କହିଥିବାର ନଜରକୁ ଆସିଛନ୍ତି। ବଙ୍କଟଲାଲ କହିଛନ୍ତି, ମୋ ପୁଅକୁ କଠିନରୁ କଠିନ ସଜା ହେବା ଆବଶ୍ୟକ। ପୋଲିସ ଅଭିଯୁକ୍ତର ବାପାକୁ ପଚାରିଥିଲେ, କ'ଣ ଆପଣ ଆପଣଙ୍କ ପୁଅ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି? କିନ୍ତୁ ସେ ଉତ୍ତର ରଖିଥିଲେ, ନା, ସେ ଦରିନ୍ଦ ସହିତ ମୁଁ ଦେଖା କରିବାକୁ ଚାହୁଁନି। ମୋର ଦୁଇଟି ଝିଅ ଅଛି। ସିଏ ଯେଉଁ ଝିଅଟିକୁ ଅତି ନିର୍ମମ ଭାବରେ ମାରିଛି, ସେ ମଧ୍ୟ କୋଉ ବାପର ଝିଅ। ତେଣୁ ମୁଁ ତାକୁ କେବେ କ୍ଷମା କରିପାରିବି ନାହିଁ। ଏଭଳି କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଅଭିଯୁକ୍ତ ପୀୟୁଷଙ୍କ ବାପା। ତେବେ ଦର୍ଶକ ବନ୍ଧୁ, ପୀୟୁଷ ଯେଉଁ ଛାତ୍ରୀ ଜଣଙ୍କୁ ମାରିଛନ୍ତି, ସେ ଛାତ୍ରୀ ଜଣଙ୍କ ହେଉଛନ୍ତି ପୀୟୁଷର ଗାର୍ଲଫ୍ରେଣ୍ଡ। ଦୀର୍ଘ ଏକ ବର୍ଷ ଧରି ପୀୟୁଷ ଆଉ ମୃତ୍ୟୁବରଣ କରିଥିବା ଛାତ୍ରୀ ପ୍ରେମ ସମ୍ପର୍କରେ ଥିଲେ। ଏ ଘଟଣାକୁ ନେଇ ବର୍ତ୍ତମାନ ଅନେକ ପ୍ରକାର ଆଙ୍ଗେଲ ସାମ୍ନାକୁ ଆସୁଛି। ପୀୟୁଷ କୁଆଡ଼େ କହୁଛି ଯେ ମୁଁ ଗୁଣିଗାରେଡ଼ି ଶିଖୁଥିଲି, ମୁଁ ତନ୍ତ୍ରବିଦ୍ୟା ଶିଖୁଥିଲି, ଆଉ ସେଇଥିପାଇଁ ମୁଁ ମୋ ପ୍ରେମିକାକୁ ନିଜେ ମାରିଦେଲି। ପ୍ରେମିକା ଉପରେ ମୁଁ ପରୀକ୍ଷା ନିରୀକ୍ଷା କରିବାକୁ ଚାହୁଁଥିଲି, ଅର୍ଥାତ୍ ପ୍ରେମିକାର ମୃତ୍ୟୁ ପରେ ମୋ ପ୍ରେମିକାର ଆତ୍ମା ସହିତ ମୁଁ କଥା ହେବାକୁ ଚାହୁଁଥିଲି, ଆଉ ଯୋଉଥିପାଇଁ ମୁଁ ତାକୁ ଜୀବନରୁ ମାରିଦେଲି। ଆଉ ଏ କଥା ଶୁଣିଲା ବେଳକୁ ମନେ ହେଉଛି ପୀୟୁଷ ଗୋଟେ ସାଇକୋ। ପୀୟୁଷଙ୍କର ମାନସିକ ଅବସ୍ଥା ପୁରାପୁରି ଖରାପ ଅଛି। ବୋଧହୁଏ ମାନସିକ ଅବସ୍ଥା ଖରାପ ହେଲା ପରେ, ମାନସିକ ବିକାରଗ୍ରସ୍ତ ହେଲା ପରେ ପୀୟୁଷ ଏଭଳି ଗୋଟେ ନିର୍ମମ ଘଟଣା ଘଟେଇଛନ୍ତି, ପୀୟୁଷ ଏଭଳି ଗୋଟେ ନିଷ୍ଠୁର ଘଟଣା ଘଟେଇଛନ୍ତି। ଇଏ ମଧ୍ୟ ଗୋଟିଏ ସନ୍ଦେହଜନକ ବିଷୟ, ଇଏ ମଧ୍ୟ ଗୋଟିଏ ସନ୍ଦେହ ଭିତରେ ବର୍ତ୍ତମାନ ରହିଛି। ପୀୟୁଷ ଏମବିଏ ପାଠ ପଢୁଥିବା ବେଳେ ପୀୟୁଷ ହତ୍ୟା କରିଥିବା ଛାତ୍ରୀ ଜଣକ ମଧ୍ୟ ପୀୟୁଷର ବ୍ୟାଚମେଟ୍ ଥିଲେ। ଦୁହେଁ ଦୁହିଁଙ୍କୁ 2 ବର୍ଷ ଧରି ଭଲ ପାଉଥିଲେ, ଘନିଷ୍ଠ ସମ୍ପର୍କରେ ମଧ୍ୟ ଥିଲେ। ହେଲେ ଏମିତି କ'ଣ ଅଚାନକ ହେଲା ଯେଉଁଥିପାଇଁ ପ୍ରେମରେ ରକ୍ତର ଛିଟା ପଡ଼ିଲା, ତାହା ଏଯାବତ ଅସ୍ପଷ୍ଟ ରହିଛି। ପୋଲିସର ସୂଚନା ମୁତାବକ 10 ଫେବୃଆରୀକୁ ଛାତ୍ରୀ ଜଣଙ୍କ ହତ୍ୟା କରାଯାଇଛି। ହତ୍ୟା କରି ଏକ ବନ୍ଦ କୋଠରୀ ମଧ୍ୟରେ ରଖିଥିଲା ଅଭିଯୁକ୍ତ। ହତ୍ୟା କରିବା ପରେ ଅଭିଯୁକ୍ତ କିଛି ସମୟ ଧରି ସେ କୋଠରୀରେ ଥିଲା ଏବଂ ମଦ୍ୟପାନ ମଧ୍ୟ କରିଥିଲା ଏବଂ ପରେ କୋଠରୀକୁ ବାହାର ପଟୁ ବନ୍ଦ କରିଦେଇ ଫେରାର ମାରିଲା। 13 ଫେବୃଆରୀରେ ଉକ୍ତ ବନ୍ଦ ହୋଇଥିବା କୋଠରୀରୁ ଦୁର୍ଗନ୍ଧ ଆସିବା ପରେ ସ୍ଥାନୀୟ ଲୋକ ସନ୍ଦେହ କରି ପୋଲିସକୁ ଜଣାଇଲେ। ପରେ ଛାତ୍ରୀ ଜଣଙ୍କର ମୃତଦେହ ଉଦ୍ଧାର କରାଗଲା। ଏହି ଘଟଣା ଘଟିଛି ଇନ୍ଦୋରର ଦ୍ୱାରିକାପୁରୀ ଥାନା ଅନ୍ତର୍ଗତ ଅଙ୍କଲ ଗଳିରେ। ଛାତ୍ରୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ମୁମ୍ବାଇ ଫେରାର ହୋଇଯାଇଥିବା ବେଳେ ମୁମ୍ବାଇରୁ ପୋଲିସ ଅଭିଯୁକ୍ତ ପୀୟୁଷକୁ ଆରେଷ୍ଟ କରିଛି। ସବୁ ସତ ଉଗାଳିବାକୁ ଚେଷ୍ଟା ଚଳାଇଛି ପୋଲିସ। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ଏ ପୁରା ମର୍ଡର ଷ୍ଟୋରିର ସତ କାହାଣୀ କ'ଣ ରହିଛି। Bureau report, Odisha Bhaskar.